ରାଜ୍ୟରେ ଏବେ ମୌସୁମୀ ଦୁର୍ବଳ ରହିଛି। କୌଣସି ଘୂର୍ଣ୍ଣିବଳୟ, ଲଘୁଚାପ କିମ୍ବା ଟ୍ରଫ୍ ଲାଇନ୍ ବି ନାହିଁ। ବର୍ଷା କମିଯାଇଛି। ମୌସୁମୀ ଠିକ୍ ସମୟରେ ଓଡ଼ିଶା ପ୍ରବେଶ କରିଥିଲେ ମଧ୍ୟ ଏଯାବତ୍ ବଡ଼ ବର୍ଷା ହୋଇନାହିଁ। ଜୁନ୍ ପହିଲାରୁ ରାଜ୍ୟରେ ଯେତିକି ବର୍ଷା ହେବା କଥା ତାଠାରୁ ମାତ୍ର 8% ଅଧିକ ହୋଇଛି। ଯଦିଓ ଏହାକୁ ସ୍ୱାଭାବିକ କୁହାଯିବ, ତଥାପି ବର୍ଷାର ମୋଟ ପରିମାଣ କ୍ରମଶଃ ଖସିବାରେ ଲାଗିଛି। 7 ଜିଲ୍ଲାରେ ବର୍ଷା ପରିମାଣ ସ୍ୱାଭାବିକଠାରୁ କମ୍ ରହିଛି। ଭୀଷଣ ଗୁଳୁଗୁଳି ନାକେଦମ କଲାଣି। ପ୍ରାୟତଃ ବର୍ଷା ନାହିଁ। କାଁ ଭାଁ ଘଡ଼ଘଡ଼ି ସହ ବର୍ଷା ହେଉଛି। ଏଭଳି ସ୍ଥିତି ଆହୁରି କିଛି ଦିନ ଲାଗି ରହିବ। ଆସନ୍ତା 7ରୁ 8 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ପ୍ରାୟତଃ ଶୁଖିଲା ରହିବ। ଗୁଳୁଗୁଳି ପ୍ରକୋପ ଜାରି ରହିବ। ଅଳ୍ପ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। ଉପକୂଳ ଓଡ଼ିଶାର ପୁରୀରେ 41% କମ୍ ବର୍ଷା ହୋଇଥିବା ବେଳେ ଯାଜପୁରରେ 35% କମ୍ ବର୍ଷା, କେନ୍ଦ୍ରାପଡ଼ାରେ 30%, କଟକରେ 29, ଖୋର୍ଦ୍ଧାରେ 29, ବାଲେଶ୍ୱରରେ 21% କମ୍ ବର୍ଷିଛି ମୌସୁମୀ। ସୋନପୁରରେ ମଧ୍ୟ 20% କମ୍ ବର୍ଷା ହୋଇଛି। ଆଉ କିଛି ଦିନ ବର୍ଷା ନହେଲେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ବର୍ଷା ତାଲିକାରେ ଥିବା ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର ଜିଲ୍ଲା ମଧ୍ୟ ବର୍ଷା ଅଭାବ ତାଲିକାକୁ ଖସିଯିବ। ବର୍ଷା କମ୍ ଥିବାରୁ ଅନେକ ଅଞ୍ଚଳରେ ଚାଷୀର ଚିନ୍ତା ବଢ଼ିଛି। ଧାନ ତଳି ରୁଆ, ବେଉଷଣ କାମ ପାଇଁ ଚାଷୀର ଅପେକ୍ଷା ଆହୁରି ଲମ୍ବିପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ବର୍ତ୍ତମାନ ମୌସୁମୀ ଦୁର୍ବଳ ଅଛି। ରାଜ୍ୟରେ ବିଶେଷ ବର୍ଷା ନାହିଁ। ଆସନ୍ତା 7ରୁ 8 ଦିନ ଯାଏଁ କାଁ ଭାଁ ଘଡ଼ଘଡ଼ି ସହ ବର୍ଷା ହେବ। ଗୁଳୁଗୁଳି ଯୋଗୁଁ ଭୀଷଣ ଗରମ ଅନୁଭୂତ ହେବା ସମ୍ଭାବନା ରହିଛି। ଆସନ୍ତାକାଲି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝରରେ ପ୍ରବଳ ବର୍ଷା ହୋଇପାରେ। କେତେକ ଜାଗାରେ ଘଡ଼ଘଡ଼ି ଆଶଙ୍କା ମଧ୍ୟ ରହିଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ବର୍ଷାକୁ ନେଇ କ'ଣ ଅପଡେଟ୍ କୁହନ୍ତୁ ତ?
ମନୋଜ, ଦେଖନ୍ତୁ, ଯେଭଳି ଭାବେ ରାଜ୍ୟରେ ମୌସୁମୀ ରହିଥିଲା, ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ରହିଥିଲା, କିନ୍ତୁ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଯେ ବର୍ତ୍ତମାନ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି, ଅର୍ଥାତ୍ ବର୍ଷାର ପରିମାଣ କମୁଛି ଏବଂ କିଛି ସ୍ଥାନରେ ଯଦି ବି ବର୍ଷାର ସ୍ୱାଭାବିକଠାରୁ ଅଧିକ ହୋଇଛି, ତଥାପି ସେଭଳିଆ ବଡ଼ ଆଖିଦୃଷ୍ଟିଆ ବଡ଼ ବର୍ଷା ଚଳିତ ବର୍ଷ ହୋଇନଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଆଜିର ଯାହା ଦେଖିବା, ଭୁବନେଶ୍ୱର ପାଗ ମୁଖ୍ୟତଃ ଟିକେ ମେଘାଚ୍ଛନ୍ନ ରହିଛି, କିନ୍ତୁ ରାଜ୍ୟରେ 4-5 ଦିନ ପର୍ଯ୍ୟନ୍ତ କୌଣସି ବଡ଼ ବର୍ଷା ହେବନି ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଡ୍ୟୁଟି ଅଫିସର ଅଛନ୍ତି ଚରଣ ବେହେରା ସାର୍। କ'ଣ ବର୍ତ୍ତମାନ ଅପଡେଟ୍ ରହିଛି? ବର୍ତ୍ତମାନ ଯେହେତୁ ମୌସୁମୀ ଦୁର୍ବଳ ରହିଛି ରାଜ୍ୟରେ, ବର୍ତ୍ତମାନ ସାର୍ କ'ଣ ଅପଡେଟ୍ ଆସିଛି ସାର୍?
ବର୍ତ୍ତମାନ ସୁଦ୍ଧା ଆମେ ଯେମିତି ଗତକାଲି ଫୋରକାଷ୍ଟ ଦେଇଥିଲେ ଯେ ଆମର ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ଏବଂ ବାକି ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଅଳ୍ପ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ, ସେଇଭଳିଆ ଯଦି ଆମେ ଦେଖିବା, ଗତ 24 ଘଣ୍ଟା ଭିତରେ ବି ଆମର ସେଇଭଳିଆ ବର୍ଷା ହେଇଯାଇଛି। ଆମର କେଉଁଝର ଆଉ ନୟାଗଡ଼, ବଲାଙ୍ଗୀର, ଭୁବନେଶ୍ୱର ଏଇସବୁ ଜାଗାରେ ବର୍ଷା ହେଇଛି। କିନ୍ତୁ ରେନଫଲ୍ ଆମେ ଟୋଟାଲ ଏ ପର୍ଯ୍ୟନ୍ତ କଲେକ୍ସନ୍ କରିପାରି ନାହିଁ। କଲେକ୍ସନ୍ କରିବା ପରେ ଆମେ କହିପାରିବା ଯେ କେଉଁ କେଉଁ ଜାଗାରେ କେତେ କେତେ ବର୍ଷା ହେଇଛି। କିନ୍ତୁ ବର୍ତ୍ତମାନ ଆମେ ଦେଖିବା, ଯଦି ମନସୁନ୍ ଦେଖିବା, ମନସୁନ୍ ଟିକିଏ ଦୁର୍ବଳ ଅଛି ଏବଂ କିନ୍ତୁ ଆମର ନର୍ମାଲ ରେନଫଲ୍ ଠାରୁ, ଆମର ସ୍ୱାଭାବିକ ରେନଫଲ୍ ଠାରୁ 8% ପାଖାପାଖି ଆମର ଏ ପର୍ଯ୍ୟନ୍ତ ରେନଫଲ୍ ଅଧିକ ରହିଛି।
ସାର୍, ଯଦି ଦେଖିବା ଯେଉଁ ରହିଛି ଘୂର୍ଣ୍ଣିବଳୟ କିମ୍ବା ସାଇକ୍ଲୋନିକ୍ ସାର୍କୁଲେସନଠୁ ଆରମ୍ଭ କରି କିମ୍ବା ଲଘୁଚାପର କିଛି ସମ୍ଭାବନା ସିମ୍ପଟମ୍ ଜଣାପଡ଼ୁଛି କି ବର୍ତ୍ତମାନ ସୁଦ୍ଧା ସାର୍?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ସେଇଭଳିଆ କିଛି ସିଚୁଏସନ୍ ଏବେ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯଦି ଆସନ୍ତା 24 ଘଣ୍ଟା ପାଇଁ କହିବା, ତାହେଲେ ଆସନ୍ତା 24 ଘଣ୍ଟା ପାଇଁ ଆମର ଯାହା ଫୋରକାଷ୍ଟ ରହିଛି ଯେ ନର୍ଥ ବା ଇଣ୍ଟେରିୟର ଓଡ଼ିଶାର କେତେକ ସ୍ଥାନରେ ଏବଂ କୋଷ୍ଟାଲ ବା ତଟୀୟ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବ। ତା ସହିତ ଆମର ହେଭି ରେନଫଲ୍ ୱାର୍ଣ୍ଣିଂ ରହିଛି, ଯେଉଁଟାକି ଉତ୍ତର ଓଡ଼ିଶାର 4-5ଟା ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ ଏବଂ କେଉଁଝର। ଆଉ ତା ସହିତ ଆମର ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂ ହେବାର ରହିଛି କେତେଟା ଡିଷ୍ଟ୍ରିକ୍ଟରେ, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ମୟୂରଭଞ୍ଜ। ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆଜି ବା ଆସନ୍ତା 24 ଘଣ୍ଟା ଭିତରେ ଘଡ଼ଘଡ଼ି ସହିତ ଗୋଟିଏ ଦୁଇ ସ୍ଥାନରେ ବର୍ଷା ହେବାର ସମ୍ଭାବନା।
ସାର୍, ଯଦି ଦେଖିବା ତାହେଲେ ଉପକୂଳ ଓଡ଼ିଶାରେ ବର୍ଷା ପରିମାଣ କମିଛି, ଯଦି ଦେଖିବା ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଟିକେ ବର୍ଷା ଅଧିକା ହୋଇଛି। ଯେ ବର୍ତ୍ତମାନ ସାର୍ ରାଜ୍ୟର ସ୍ଥିତି କ'ଣ ଅଛି? ସ୍ୱାଭାବିକ ଠାରୁ ରାଜ୍ୟରେ ବର୍ଷା ଅଧିକ ରହିଛି ନା କେଉଁ ଜିଲ୍ଲାରେ ଡେଫିସିଟ୍ ରହିଛି ନା ସାର୍ କ'ଣ ତାର ଆକାଉଣ୍ଟ କ'ଣ ରହିଛି?
ନାଇଁ, ଯଦି ଆମେ ଆମର ଗତ ଯେଉଁ ଜୁନ୍ 1 ତାରିଖ ଠାରୁ ଯଦି ଗତ କାଲି ସୁଦ୍ଧା ଯଦି ଆମେ କହିବା, ତାହେଲେ ଆମର ରେନଫଲ୍ ଅଲ୍ ଓଡ଼ିଶା ଆଭରେଜ ଯଦି ଦେଖିବା, ତାହେଲେ 8% ପାଖାପାଖି ଆମର ରେନଫଲ୍ ଅଧିକ ରହିଛି। ତା ଭିତରେ ଆମେ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା, କେତେକ ଜାଗାରେ ମାନେ ମାଇନସ୍ ଅଛି, କେତେକ ଜାଗାରେ ପ୍ଲସ୍ ଅଛି।
ସାର୍, ଯେହେତୁ ଘଡ଼ଘଡ଼ି ସହ ରହିଛି, ଥଣ୍ଡରଷ୍ଟର୍ମ ଲାଇଟିଂ ରହିଛି, ସାର୍ କ'ଣ ୱାର୍ଣ୍ଣିଂ ସାର୍ ଜାରି କରାଯାଇଛି? କିଛି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କି ପାଣିପାଗ ବିଭାଗ ପକ୍ଷରୁ ସାର୍?
ହଁ, ଯେମିତି କହିଲି କି ଆମର ୟେଲୋ ୱାର୍ଣ୍ଣିଂ ରହିଛି ହେଭି ରେନଫଲ୍ ପାଇଁ ଆପଣଙ୍କର ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ ଏବଂ କେଉଁଝର। ତା ସହିତ ଆମର ୟେଲୋ ୱାର୍ଣ୍ଣିଂ ରହିଛି ଯେଉଁ ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂ ପାଇଁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ମୁଁ କହିଲି ଯେ କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ମୟୂରଭଞ୍ଜ, ଏଗୁଡ଼ାକରେ ଘଡ଼ଘଡ଼ି ସହିତ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା।
ମୌସୁମୀ ଦୁର୍ବଳ ହେଉଛି କିମ୍ବା ଟିକେ ସକ୍ରିୟ ଯଦି ବି ଅଛି, ବର୍ଷାର ପରିମାଣ ସେତେ ଅଧିକ ହେଇପାରୁନି, କିନ୍ତୁ ଏହି ସମସ୍ୟା ବେଶୀ ଗୁଳୁଗୁଳି ଅନୁଭୂତ ହେଉଛି, ଗରମ ହେଉଛି ସାର୍, ଏଇର କାରଣ କ'ଣ?
ଦେଖନ୍ତୁ, ଯେତିକିବେଳେ ମନସୁନ୍ ଦୁର୍ବଳ ହେବ ଟିକେ, ଯେତିକିବେଳେ ଟେମ୍ପରେଚର ଯେହେତୁ ଆମର ଖରା ରହିବ, ଗୁଳୁଗୁଳି ହେବ, ତା ଦ୍ୱାରା ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଟିକେ ବଢ଼ିବ। ସେଥିପାଇଁ ଯେଉଁ ବର୍ଷା ହେଉଛି ବର୍ତ୍ତମାନ, ଯେଉଁ ଘଡ଼ଘଡ଼ି ହେଉଛି, ତାର କାରଣ ହେଉଛି କାହିଁକିନା ବର୍ତ୍ତମାନ ଖରା ଅଂଶ ରହିଲା ମାନେ ଗୁଳୁଗୁଳି ଯେଉଁ କହୁଛେ ଅନୁଭୂତ ହେଉଛି, ତା ସହିତ ଘଡ଼ଘଡ଼ି ମଧ୍ୟ ହେବାର ଚାନ୍ସେସ୍ ରହୁଛି।
ସାର୍, କେତେ ଦିନ ପରେ ପୁଣି ମୌସୁମୀ ପୁଣି ସକ୍ରିୟ ହେବ? କିଛି ସିମ୍ପଟମ୍ ଜଣାପଡ଼ୁଛି? ବଙ୍ଗୋପସାଗରରେ କିଛି ଲଘୁଚାପ ସୃଷ୍ଟି ହେଲା ଭଳିଆ ସିମ୍ପଟମ୍ କିମ୍ବା ଯେଉଁ ମୌସୁମୀକୁ ଅଧିକ ସକ୍ରିୟ କରିବାରେ କିଛି ସହାୟକ ହେବ, ସେମିତି ସିମ୍ପଟମ୍ କିଛି ଜଣାପଡ଼ୁଛି କି ସାର୍ ଏବେ?
ହଁ, ଦେଖନ୍ତୁ, ୟା ପରେ ପୁଣି ଆମେ କହିପାରିବା ଯେ ମନସୁନ୍ ତ ନିଶ୍ଚିତ ଆକ୍ଟିଭ ହେବ କିଛି ଦିନ ପରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଏଠି ସାଇକ୍ଲୋନିକ୍ ସର୍କୁଲେସନ୍ ସେମିତି କିଛି ନାହିଁ।
ନିଶ୍ଚୟ ଦେଖନ୍ତୁ, ଯେଭଳି ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ରହିଛି ସତ, କିନ୍ତୁ ବର୍ତ୍ତମାନ ଆସନ୍ତା 4-5 ଦିନ ଭିତରେ ରାଜ୍ୟରେ କୌଣସି ବଡ଼ ବର୍ଷା ହେବାର ଆକଳନ କରିନି। ତଥାପି କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ହେବା ନେଇ କିଛି ଜିଲ୍ଲାରେ ମଧ୍ୟ ଆକଳନ କରାଯାଇଛି। କିନ୍ତୁ ଯେହେତୁ ରାଜ୍ୟରେ ବର୍ତ୍ତମାନ ଦେଖିବା ସ୍ୱାଭାବିକ ଠାରୁ ବର୍ଷାର ପରିମାଣ 8% ଅଧିକା ରହିଛି, କିଛି ଉପକୂଳ ରାଜ୍ୟ ଯେଉଁ ଜିଲ୍ଲା ରହିଛି ସେଠି ମଧ୍ୟ ବର୍ଷାର ପରିମାଣ କମ୍ ରହିଛି। ତା ସହିତ କିଛି ରହିଛି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ତ୍ତମାନ ସ୍ୱାଭାବିକ ଠାରୁ ମଧ୍ୟ ଅଧିକ ରେନଫଲ୍ ରହିଛି। କିନ୍ତୁ ଆଶା କରାଯାଉଛି ନିଶ୍ଚୟ ଭାବରେ କିଛି ସିମ୍ପଟମ୍ ଜଣାପଡ଼ିଲେ ପୁଣି ଗୋଟେ ବଡ଼ ବର୍ଷା ଆସିବ ଏବଂ ଚାଷୀ କୂଳମାନେ ଚାଷ ପାଇଁ ମଧ୍ୟ ବେଶ ସହାୟକ ହେବ ବୋଲି ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ଆଲୋକ ପ୍ରଧାନ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ବର୍ଷାକୁ ନେଇ ଅଧିକ ସୂଚନା ଦେଉଥିଲେ।